ଅଧିକାଂଶ ଲୋକଙ୍କ ସହିତ ଏପରି ହୋଇଥାଏ। ସେମାନେ ଯାହାକୁ ପସନ୍ଦ କରନ୍ତି, ଯାହାକୁ ଭଲ ପାଆନ୍ତି କିମ୍ବା ଯାହା ରିଲେସନସିପରେ ଥାଆନ୍ତି, ସେ ମଣିଷ ତାଙ୍କର ଭ୍ୟାଲୁ କରେନି। କିଛି ଦିନ ପରେ ପାର୍ଟନରଙ୍କ ଭଲ ପାଇବା ଧୀରେ ଧୀରେ କମିଯାଏ। ହେଲେ ତାଙ୍କ ସାଙ୍ଗମାନେ କିମ୍ବା ଅନ୍ୟ ଲୋକମାନେ ତାଙ୍କର ଭ୍ୟାଲୁ କରନ୍ତି, ତାଙ୍କ ରେସପେକ୍ଟ କରନ୍ତି। ଯେତେବେଳେ ତାଙ୍କ ପାର୍ଟନରର କଥା ଉଠେ, ତାଙ୍କ ରିଲେସନସିପ ବିଷୟରେ କଥା ଉଠେ, ସେତେବେଳେ ତାଙ୍କ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ତାଙ୍କର ଟିକେ ବି ଭ୍ୟାଲୁ କରନ୍ତିନି କି ତାଙ୍କ ଫିଲିଙ୍ଗସ ବୁଝିପାରନ୍ତିନି। ଆଉ ଶେଷରେ ତାଙ୍କ ରିଲେସନସିପ ତୁଟିଯାଏ। ଏପରି କାହିଁକି ହୋଇଥାଏ? ଆପଣ ଭାବୁଥିବେ, ରିଲେସନସିପ ପୁରୁଣା ହୋଇଗଲେ ପାର୍ଟନରକୁ ଆମେ ପୁରୁଣା ଲାଗେ, ତା ସାମ୍ନାରେ ଆମର ଭ୍ୟାଲୁ କମିଯାଏ। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ପିଲା ଦିନର ସାଙ୍ଗ ଯେତେବେଳେ ବି ଦେଖା ହୁଏ, ଆପଣଙ୍କ ପ୍ରତି ତା ଭଲ ପାଇବା କମି ନଥାଏ। ସେ ଆପଣଙ୍କୁ ଆଜି ବି ମନେ ରଖିଥାଏ। ଏହା କିପରି ହୋଇଥାଏ? ଏହାର ଉତ୍ତର ହେଉଛି, ଆପଣ ନିଜ ସାଙ୍ଗମାନଙ୍କ ସହିତ ଯେପରି ବିହେଭ କରନ୍ତି, ପାର୍ଟନର ସହିତ ସେପରି ବିହେଭ କରନ୍ତିନି। ଏଠାରେ ଭୁଲ ହେଉଛି ଆପଣଙ୍କର। ଆପଣ ଅନ୍ୟମାନଙ୍କ ସାମ୍ନାରେ ନିଜକୁ ଯେପରି ପ୍ରେଜେଣ୍ଟ କରନ୍ତି, ପାର୍ଟନର ସାମ୍ନାରେ ସେପରି ପ୍ରେଜେଣ୍ଟ କରନ୍ତିନି। ସେଥିପାଇଁ ଆପଣଙ୍କ ପାର୍ଟନର ରିଲେସନସିପର କିଛି ଦିନ ପରେ ଆପଣଙ୍କ ଭ୍ୟାଲୁ କରେନି, ଆପଣଙ୍କ ଠାରୁ ଦୂରେଇ ଯାଏ। ଆଜି ଭିଡିଓରେ ମୁଁ ଆପଣଙ୍କୁ ତିନିଟି କଥା ଜଣାଇବି। ଆପଣ ନିଜ ପାର୍ଟନର ସାମ୍ନାରେ ଏ କଥାକୁ ଯଦି ଠିକ ଭାବରେ ପ୍ରେଜେଣ୍ଟ କରିବେ ନା, ଆପଣଙ୍କ ଭ୍ୟାଲୁ ବହୁତ ବଢିଯିବ। ଆପଣଙ୍କ ଆଇଡେଣ୍ଟିଟି ଉପରେ ଏହାର ବହୁତ ବଡ ଇଫେକ୍ଟ ପଡିବ। ତା ମାଇଣ୍ଡରେ ଆପଣଙ୍କ ଇମେଜ ବହୁତ ଭଲ ହୋଇଯିବ। ଆଉ ଦେଖିବେ, ଡେଫିନାଇଟଲି ସେ ମଣିଷ ଆପଣଙ୍କ ରେସପେକ୍ଟ କରିବା ଷ୍ଟାର୍ଟ କରିଦେବ ଆଉ ଆପଣଙ୍କୁ ବହୁତ ଭଲ ପାଇବ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଆପଣ ନିଜ ଲାଇଫର ପ୍ରାୟୋରିଟି, ଫ୍ୟୁଚରରେ କଣ କରିବାକୁ ଚାହାନ୍ତି, କେତେ ଆଗକୁ ଯିବାକୁ ଚାହାନ୍ତି, ଆପଣଙ୍କ ଗୋଲ କଣ, ଏ କଥାକୁ ନିଜ ପାର୍ଟନରକୁ ଜଣାଇବା ଦରକାର। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ରିଲେସନସିପ ଅପେକ୍ଷା ଆପଣଙ୍କ ଗୋଲ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି ନା ପାର୍ଟନର ଏହା ଜାଣିବା ଦ୍ୱାରା ଆପଣଙ୍କ ରିଲେସନସିପର ବଣ୍ଡିଂ ମଜବୁତ ହୋଇଥାଏ। ଆପଣଙ୍କୁ ନେଇ ସେ ବଡ ବଡ ସ୍ୱପ୍ନ ଦେଖିଥାଏ। ଆପଣ ନିଜ ଲାଇଫରେ କଣ ହେବାକୁ ଚାହାନ୍ତି, କଣ କରିବାକୁ ଚାହାନ୍ତି, କେତେ ଆଗେଇବାକୁ ଚାହାନ୍ତି, ଏ କଥାକୁ ଆପଣ ନିଜ ପାର୍ଟନର ଠାରୁ ଇମ୍ପୋର୍ଟାଣ୍ଟ ଭାବିବା ଦରକାର। ଅଧିକାଂଶ ଲୋକ ଭୁଲ କରନ୍ତି। ସେମାନେ ରିଲେସନସିପ ଅପେକ୍ଷା ପାର୍ଟନରକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି। କେବଳ ପାର୍ଟନରର ଖୁସି ଦେଖନ୍ତି, କିନ୍ତୁ ନିଜ ଖୁସି ଦେଖନ୍ତିନି କି ନିଜ ଫ୍ୟୁଚରକୁ ଦେଖନ୍ତିନି। ଏହାଦ୍ୱାରା ଆପଣଙ୍କ ଉପରୁ ପାର୍ଟନରର ଭରସା ତୁଟିଯିବ। ସେ ଜାଣିପାରିବ ଆପଣ କେବେ ହାର୍ଡ ୱାର୍କିଂ କରୁନାହାନ୍ତି କି ନିଜ ଫ୍ୟୁଚରକୁ ଦେଖୁନାହାନ୍ତି। ତାକୁ ଲାଗିବ ଆପଣଙ୍କ ସହିତ ରହିଲେ ତା ଭବିଷ୍ୟତ ଅନ୍ଧକାର ହୋଇଯିବ। କାହିଁକି ନା ଆପଣ କେବଳ ତା କଥା ଭାବନ୍ତି, ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଆଗେଇବା ପାଇଁ କିଛି ବି କାମ କରନ୍ତିନି। ପାର୍ଟନରର କନଫର୍ମ ହୋଇଯିବ, ଆପଣଙ୍କ ସହିତ ରହିଲେ ତା ଜୀବନରେ ସେ ବହୁତ ପଛରେ ପଡ଼ିଯିବ, ଜୀବନରେ କିଛି ବି ଖୁସି ପାଇବନି। ସମସ୍ତଙ୍କର ସ୍ୱପ୍ନ ଥାଏ ବହୁତ ଆଗକୁ ଯିବାକୁ, ଜୀବନରେ ଖୁସିରେ ରହିବାକୁ। ଆପଣ ଯଦି ହାର୍ଡ ୱାର୍କିଂ କରିବେନି, ନିଜ ଫ୍ୟୁଚର ବିଷୟରେ ଚିନ୍ତା କରିବେନି କି ତାକୁ ଶୋ କରିବେନି, ତା ମନରେ ଆପଣଙ୍କ ପ୍ରତି ରହିଥିବା ଭଲ ପାଇବା ଧୀରେ ଧୀରେ କମିଯିବ ଆଉ ଆପଣଙ୍କୁ ସେ ଅବହେଳା କରିବା ଷ୍ଟାର୍ଟ କରିଦେବ। ପଏଣ୍ଟ ନମ୍ବର 2, ପାର୍ଟନରର ନଜରରେ ଭ୍ୟାଲୁ କ୍ରିଏଟ କରିବାକୁ ଚାହୁଁଥିଲେ ଆପଣ ନିଜ ଟାଇମକୁ ଠିକ ବାଟରେ ୟୁଟିଲାଇଜ କରନ୍ତୁ। ପାର୍ଟନରକୁ ଇନଡାଇରେକ୍ଟଲି ଜଣାଇଦେବା ଦରକାର ଆପଣଙ୍କ ପାଇଁ ଟାଇମ କେତେ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ଗୋଟେ ମୁହୂର୍ତ୍ତ ଅଯଥାରେ ନଷ୍ଟ କରିବାକୁ ପସନ୍ଦ କରନ୍ତିନି। ଆପଣ ଯାହା ବି କରନ୍ତି, ରୁଟିନ ଅନୁସାରେ କରନ୍ତି। କାହିଁକି ନା ଆପଣଙ୍କ ଜୀବନରେ ବହୁତ ବଡ ଗୋଲ ଅଛି। ସେ ଗୋଲକୁ ଆଚିଭ କରିବା ପାଇଁ ଆପଣ ନିଜ ଟାଇମକୁ ଇମ୍ପୋର୍ଟାନ୍ସ ଦିଅନ୍ତି। କିନ୍ତୁ ଅଧିକାଂଶ ଲୋକ ପ୍ରେମକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ନିଜ ପାର୍ଟନର ପାଇଁ, ପାର୍ଟନରର ଖୁସି ପାଇଁ ଟାଇମକୁ ୱେଷ୍ଟ କରନ୍ତି। ପାର୍ଟନରକୁ କୁହନ୍ତି, ତୁମେ ଯେତେବେଳେ ଚାହିଁବ ମୋତେ ଫୋନ କରିବ, ରାତି ଅଧରେ ଫୋନ କଲେ ବି ମୁଁ ତୁମକୁ ୱେଟ୍ କରିଥିବି। ଏହାଦ୍ୱାରା ପାର୍ଟନର ଭାବିବ ଆପଣ ତା ପାଇଁ 24 ଘଣ୍ଟା ଚାହିଁ ରହିଥାନ୍ତି, ନିଜ ଫ୍ୟୁଚର ପାଇଁ କିଛି ବି କାମ କରନ୍ତିନି। ଯେଉଁ ବୟସରେ ଆପଣଙ୍କୁ କ୍ୟାରିୟର ଗଢ଼ିବା ଦରକାର, ସେ ମୂଲ୍ୟବାନ ସମୟକୁ ଆପଣ ନଷ୍ଟ କରିଦେଉଛନ୍ତି। ଏହାଦ୍ୱାରା ଆପଣଙ୍କ ଉପରେ ତାର ଭରସା ତୁଟିଯିବ। ସେ ଭାବିବ ଆପଣ ତାକୁ ଖୁସିରେ ରଖି ପାରିବେନି। ଆପଣଙ୍କୁ ନେଇ ଦେଖିଥିବା ସ୍ୱପ୍ନ ତାର ନଷ୍ଟ ହୋଇଯିବ। ଆପଣଙ୍କ ସହିତ ଫ୍ୟୁଚରକୁ ନେଇ ସେ ସିକ୍ୟୋର ଫିଲ୍ କରିବନି।
ସେଥିପାଇଁ ଧୀରେ ଧୀରେ ତା ଫୋନ ଆସିବା, ମେସେଜ ଆସିବା ଓ କଥାବାର୍ତ୍ତା ବନ୍ଦ ହୋଇଯିବ। କିନ୍ତୁ ଯେତେବେଳେ ଆପଣ ନିଜ ଲାଇଫ ଷ୍ଟାଇଲ, ନିଜ ଆକ୍ଟିଭିଟିଜ, ନିଜ ଇମ୍ପୋର୍ଟାନ୍ସ ଦେଖାନ୍ତି ନା, ସେତେବେଳେ ଆପଣଙ୍କର ସେ ଭ୍ୟାଲୁ କରିବାକୁ ଲାଗେ। କାହିଁକି ନା ତା ନଜରରେ ଆପଣ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ହୋଇଯାଇଥାନ୍ତି ଆଉ ଏଇଥିପାଇଁ ବି ସେ ଆପଣଙ୍କ ରେସପେକ୍ଟ କରିଥାଏ। ପଏଣ୍ଟ ନମ୍ବର 3, ତା ମନରେ ଆପଣଙ୍କୁ ହରାଇ ଦେବାର ଭୟ ସୃଷ୍ଟି କରନ୍ତୁ। ଏହାଦ୍ୱାରା ତାକୁ ଲାଗିବ ଆପଣ ତା ଉପରେ ଡିପେଣ୍ଡ କରନ୍ତିନି। ଦେଖିବେ, ସମୟ ଆସିବ, ପାର୍ଟନର ଆପଣଙ୍କ ଭ୍ୟାଲୁ କରିବ। ପାର୍ଟନରଙ୍କ ନଜରରେ ନିଜର ଭ୍ୟାଲୁ କ୍ରିଏଟ କରିବା ପାଇଁ ସବୁଠାରୁ ସହଜ ତରିକା ହେଉଛି ତା ଆଗରେ କିଛି ବି ନିଡ୍ ଶୋ କରନ୍ତୁନି। ଏଠାରେ ନିଡ୍ର ଅର୍ଥ ହେଉଛି ମାନସିକ ସହାୟତା, ଶାରୀରିକ ଆବଶ୍ୟକତା କିମ୍ବା ଆର୍ଥିକ ଅଭାବ ଦେଖାନ୍ତୁନି। ବୟଫ୍ରେଣ୍ଡ ହେଉ, ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଦୁନିଆର ଯେକୌଣସି ମଣିଷ ହେଉ, ଆପଣ ଯଦି କହିବେ ମୁଁ ତୁମ ଉପରେ ଡିପେଣ୍ଡ କରୁଛି, ତୁମେ ନଥିଲେ ମୋ ଜୀବନର ମୂଲ୍ୟ ନାହିଁ, ମୋର ତୁମ ରିଲେସନସିପ ଦରକାର, ତୁମେ ଦରକାର, ତୁମ ବିନା ମୁଁ ବଞ୍ଚି ପାରିବିନି, ମୋ ଖୁସି ପାଇଁ, ମୋ ବଞ୍ଚି ରହିବା ପାଇଁ କେବଳ ତୁମେ ଦରକାର। ଏହାଦ୍ୱାରା କଣ ହୁଏ ଜାଣିଛନ୍ତି? ଏହାଦ୍ୱାରା ସାମ୍ନାବାଲାକୁ ଗୋଟେ କନଫର୍ମେସନ ହୋଇଯାଏ, ତା ବିନା ଆପଣ ସତରେ ରହିପାରିବେନି। ଏହାପରେ ଆପଣଙ୍କ ସହିତ ସେ ଯାହା ଚାହେଁ କରିଥାଏ। କିନ୍ତୁ ଆପଣ ଯଦି ନିଜର ନିଡ୍ ତାକୁ ଶୋ କରନ୍ତିନି, ନିଜର ଅଭାବ ଜଣାନ୍ତିନି, ସେତେବେଳେ ତାକୁ ଲାଗିବ ଏ ମଣିଷ ନିଜକୁ ନେଇ ବହୁତ ଖୁସିରେ ଅଛି, ୟାକୁ ପାଇବାକୁ ହେଲେ, ୟାକୁ ନିଜର କରିବାକୁ ହେଲେ ମୋ ତରଫରୁ ତାକୁ ବହୁତ ଭଲ ପାଇବା ଦରକାର। ଇଏ ଯେମିତି ବିହେଭ କରୁଛି ନା, ମୋତେ ଛାଡ଼ିଦେଲେ ବି ୟାକୁ ଟିକେ ବି ଫରକ ପଡ଼ିବନି, ମୋ ବିନା ଇଏ ରହିପାରିବ। ତା ମନରେ ଆପଣଙ୍କୁ ହରାଇ ଦେବାର ଭୟ ସୃଷ୍ଟି ହେବ। ସେ ଆପଣଙ୍କୁ ବହୁତ ଭଲ ପାଇବା ଦେବ, ଆପଣଙ୍କ ରେସପେକ୍ଟ କରିବ, ଆପଣଙ୍କ ଭ୍ୟାଲୁ ବି କରିବ।